ଜନତା ସମାଚାର ଓଡ଼ିଆ ଚ୍ୟାନେଲ ଖୋଲା କଥାକେ ଆପଣଙ୍କୁ ସ୍ୱାଗତ କରୁଛୁ ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ସାର୍, ମୋର ନାଁ ହେଉଛି ସୁନ୍ଦରୀ ମାଝୀ। ମୁଇଁ ନାକରୁଣ୍ଡି ଜିପିର ସରପଞ୍ଚ।
ମ୍ୟାଡ଼ାମ୍, ଆପଣକେ ନାକରୁଣ୍ଡି ପଞ୍ଚାୟତରେ ଲୋକମାନେ ବେଶୀ ଭଲ ପାଏସନ୍।
ହଁ ସାର୍।
କାଁ କାଜି ମ୍ୟାଡ଼ାମ୍?
ଯେ ସରକାର ଅନୁସାରେ ତ ଯେନ୍ କାମ ଦାମ ଆସୁଛେ, ସେଟା ପାଇପାରୁଛନ୍ ସାର୍। ଆରୁ ଭତ୍ତା ବି ଠିକ୍ ସେ ପାଇପାରୁଛନ୍, ହେଥିର୍ ଯୋଗୁଁ ଟିକେ ଭଲ ପାଇସନ୍।
ଆପଣ ରାସ୍ତାଘାଟ ଉପରେ କାଣା କହିବେ ମ୍ୟାଡ଼ାମ୍?
ରାସ୍ତାଘାଟ ତ ଚାଲିଛେ ଆଜ୍ଞା, SFC CFCର।
ପାଣି ଉପରେ କାଣା କହିବେ?
ପାଣି ବି ସବୁ ଗାଁରେ ବସୁଧା ପାଣି ଯୋଗେଇ ଦିଆଯାଇଛି।
ଆଉ ନୂଆ ନୂଆ ପୋଖରୀ ମାନେ ଖୋଲିଛନ୍ କେଁ?
ହଁ ସାର୍।
ସେ ପାଣି ଲୋକମାନେ ଗାଧବାର୍ ଲାଗି ବି?
ହଁ।
ଆର୍ ଘରେ ଘରେ ପାଣି ସପ୍ଲାଏ କରୁଛନ୍?
ଆଜ୍ଞା।
ଭତ୍ତା ଉପରେ କାଣା କହିବେ?
ଭତ୍ତା ତ ଠିକ୍ ସେ ପାଇପାରୁଛନ୍ ସାର୍ ସମସ୍ତେ।
80 ବର୍ଷିଆ ଭତ୍ତା କାଣା କହିବେ?
ସେଟା ତ ଦିଆ ନାହିଁ ସାର୍ ଏ ଯାଏଁ ବି।
ବିଲକୁଲ ଦିଆ ନାଇଁ ହେବା?
ନାଇଁ।
ଆଉ ଘର ସର୍ଭେ ଉପରେ କାଣା କହିବେ?
ସାର୍, ଘର ତ ଦିଆ ହେଇଛେ। ଗଲା ଥରର ଘର ମନ ତ ସବୁ କମ୍ପ୍ଲିଟ୍ ନାଇଁ ହେଇ ସାର୍, ଅଧା ହେଇଛେ, ଅଧା ନାହିଁ।
ଅନ୍ତ୍ୟୋଦୟ ଉପରେ କାଣା କହିବେ, ଗରିବ ଦୁଃଖୀମାନଙ୍କର ଲାଗି?
ହଁ, ସେମାନଙ୍କର ଲାଗି ବି ଅନ୍ତ୍ୟୋଦୟ ହିସାବରେ ଘର ମାନେ ଆସିଛେ।
କେତେଟା ଘର ଦେଇଛନ୍?
30ଟା ସାର୍।
ଦେଇଛନ୍?
ହଁ।
ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଉପରେ କାଣା କହିବେ?
ଅଙ୍ଗନବାଡ଼ି ସେଣ୍ଟର କଥା ତ ସାର୍ କହିଲେ ବହୁତ ଦୂରକେ ଯାଏସି। ବାକି ସେଣ୍ଟର ମନ୍ତି ଭଲ୍ ଦଉଛନ୍, ଆରୁ ବାକି ସେଣ୍ଟର ତି ଅଙ୍ଗନବାଡ଼ି ଟିକେ ଅବହେଳା ହେଉଛେ।
ଆପଣଙ୍କ ପଞ୍ଚାୟତରେ କେତେଟା ଅବହେଳା ହେଉଛି?
ସାର୍, ଦୁଇ ତିନିଟା ଅବହେଳା ହଉଛି।
ପ୍ରାଇମେରୀ ସ୍କୁଲ ଉପରେ କାଣା କହିବେ?
ସେଟା ବି ଭଲ୍ ଚାଲୁଛେ ସାର୍। ପ୍ରାଇମେରୀ ସ୍କୁଲରେ ଖାଦ୍ୟ ମଝିରେ ଠିକ୍ ସେ ଦିଆ ନାଇଁ ହେଉଥିଲା, ଆମେ ଯେତେବେଲେ କମ୍ପ୍ଲେନ୍ କଲୁ, ଏବେ ଠିକ୍ ସେ ଦିଆ ହେଉଛି।
3 ବାଜିଲେ ତ ସ୍କୁଲ ମାନେ ଛୁଟି କରିଦେଉଛନ୍।
ହଁ ସାର୍, ସେଟା କେତେ କହିବ ସାର୍? ସାର୍ ମନକେ କହିଲେ ବି ହଁ ମାରି ଦଉଛନ୍ ଆରୁ ସେମିତି କରୁଛନ୍।
ଆପଣ ଚେକିଂ କରତେ କି ନି?
ଆଜ୍ଞା, କରୁଛୁ। ଗୋଟେ ଥର ଲେଟର୍ ଲେଖିଲୁ ଆରୁ ଆମେ କମ୍ପ୍ଲେନ୍ କରବୁ ଯେ କଲେକ୍ଟର ଅଫିସରେ ଦେବୁ ବୋଲାକେ, ସେ ଏଟା କ୍ଷମା କରିଦିଅ, ଆର୍ ଥରେ ଏନ୍ତା ନାଇଁ କରେ ବୋଲାକେ ଆମେ ଛାଡ଼ି ଦେଇଥିଲୁ।
ଏ ତ ଆମେ ଦେଖୁନୁ, ଆଇଲା ବେଳକେ 3 ବଜେ ସବୁ ସ୍କୁଲ ପିଲାମାନେ ଭାଗୁଥିଲେ ସବୁ ଘରମାନକେ।
କହିବାକେ ସେ ନା ପାରବ ସାର୍।
ଆପଣ ଟିକେ ମାଡ଼ି ବସିକିରି ଚେକିଂ କରନ୍।
ସେ ସ୍କୁଲରେ ଯାଇ ବି ଆମେ ସାର୍ମାନଙ୍କୁ କହୁଛୁ ଯେ ସେ ଖାଲି ହଁ ମାରି ଦଉଛନ୍ ଆରୁ ନାଇଁ ନା।
ତ ମ୍ୟାଡ଼ାମ୍, ଆପଣ ଯେନ୍ ଟାଇମ୍ରେ ସରପଞ୍ଚ ହେଲେ, ସେଠାରେ ପଞ୍ଚାୟତର ଅବସ୍ଥା ବହୁତ ଦୁର୍ଦିନ ଥିଲା।
ଆଜ୍ଞା।
ଏବେ ଟିକେ ପଞ୍ଚାୟତ ଟିକେ ସୁଧାରିଲାଣି ନା ମ୍ୟାଡ଼ାମ୍?
ଆଜ୍ଞା।
ଟିକେ ସୁନ୍ଦର ଦିଶୁଛେ ନା ପଞ୍ଚାୟତ ଟିକେ?
ହଁ ସାର୍, ଟିକେ ପୁରୁଣା ଗେଟ୍ ଥିଲା ତ ସେ ଗେଟ୍ ଏବେ ଭାଙ୍ଗି ଦେଇଛୁ, ନୂଆରେ କଲୁ।
ଏବେ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ କେନ୍ତା କହିବେ ଆପଣ? ହସ୍ପିଟାଲ ଫସ୍ପିଟାଲ ବ୍ୟବସ୍ଥା କେନ୍ତା କରୁଛନ୍ ମ୍ୟାଡ଼ାମ୍?
ସାର୍, ନାକୁଣ୍ଡିରେ ମେଡ଼ିକାଲ ଅଛି। ସେନେ ଗାଁରେ ଯଦି ଜର ଦୁଃଖ ହେବେ କି ମ୍ୟାଲେରିଆ କି ଯାହା ବାହାରବେ ବୋଲେ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି।
ଆପଣ କାଣା ମ୍ୟାଡ଼ାମ୍, ମୁଇଁ ଦେଖୁଛେ ଯେ ରୋଗୀମାନଙ୍କର ଦୁଃଖ ସୁଖ ପଡ଼ିଲେ ବି ଯାଇକିନା ତାଙ୍କର ଠିଆ ଆସନ୍ ଆର୍ ତାଙ୍କୁ ହସ୍ପିଟାଲ ନେସନ୍ କେଁ?
ଆଜ୍ଞା।
ତ ଆପଣକେ ଲୋକମାନେ ଆସିଲେ ଭଲ ପାଏସନ୍, ଆପଣ ଗୋଟେ କାମକିଆ ସରପଞ୍ଚ ବୋଲି କହୁଛନ୍ ଆପଣକେ।
ଆଜ୍ଞା।
ତ ଆପଣଙ୍କର ପିରିୟଡ଼ଟା ମ୍ୟାଡ଼ାମ୍ ଇ ପଞ୍ଚାୟତ ଲାଗି ଟିକେ ଯାହା ବି ସୁଖମୟ ଆଣିଛେ ମ୍ୟାଡ଼ାମ୍।
ଆଜ୍ଞା।
ତ ଆର୍ ଆଗକେ ଆପଣ କାଣା ଆରୁ କରବା ଲାଗି ଚାହୁଁଛନ୍ ମ୍ୟାଡ଼ାମ୍?
ଆଗକେ ଯେନ୍ତା କି ସରକାରକେ ମୁଇଁ ଆଶା କରୁଛେ ଯେ ଗାଁକେ ପରିବାରକେ ସବୁ ଡେଭଲପ୍ କରବେ ବୋଲି।
ଆପଣଙ୍କର ଲାଗି ମ୍ୟାଡ଼ାମ୍, ଆପଣଙ୍କର ଘରକେ ଆଇବାର୍ ଲାଗି ରାସ୍ତା ତ ବହୁତ ଖରାପ ଅଛି ମ୍ୟାଡ଼ାମ୍, ଏଇଟା ଉପରେ କାଣା ଧ୍ୟାନ ଦେଇଛନ୍?
ହଁ ସାର୍, ସେଟା ତ ରାସ୍ତା ଖରାପ ଅଛେ ଯେ ଆମେ ବ୍ଲକରେ ମିଟିଂରେ ମଧ୍ୟ କହୁଛୁ ଯେ ସେ ବ୍ଲକ ବାଲେ ସେଟା ଚାହିଁଲେ ତ ସାର୍।
ରୋଡ଼ ଉପରେ ପେନ୍କେ ଛାଡ଼ିଛନ୍ତି ମ୍ୟାଡ଼ାମ୍ ଏଇ ଗାଁର ଲୋକମାନେ, ସେ ରାସ୍ତାକେ ପୁରା କୁଡ଼ି ଦଉଛେ ସେ ପେନ୍ ପୁରା।
ସେଟା ଉପରେ ସେ କେନାଲ ଠାରୁ ପାଣି ଆସୁଛେ ସାର୍।
ମ୍ୟାଡ଼ାମ୍, ସରପଞ୍ଚ ଘରକେ ରାସ୍ତା ନାଇଁ ନା ବୋଲେ ଗୋଟେ ଦୁଃଖର ବିଷୟ ନାଇଁ କି ମ୍ୟାଡ଼ାମ୍?
ଆଜ୍ଞା।
ତାହେଲେ ଟିକେ ଧ୍ୟାନ ଦିଅନ୍ ଟିକେ ମ୍ୟାଡ଼ାମ୍।
ଦେଉଛୁ ସାର୍।